ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପଟିଲ ପଞ୍ଚାୟତରେ ଅବ୍ୟବସ୍ଥା ଭିତରେ ରାଜ୍ୟ ସରକାରଙ୍କ 2 ବର୍ଷର ବିକାଶର ପୂର୍ତ୍ତି ପାଳନ ଚାଲିଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଯାହାକି ପଟିଲ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତ ଏଡିଓଙ୍କ ନେତୃତ୍ୱରେ ମହିଳା ହିତାଧିକାରୀମାନଙ୍କ ସହଯୋଗରେ ଦୀର୍ଘ 3 ଦିନ ଧରି ବିରାଟ ମହିଳା ସମାବେଶ। ପଞ୍ଚାୟତରେ ଅଛନ୍ତି 100ରୁ ଉର୍ଦ୍ଧ୍ୱ ମହିଳା ଗ୍ରୁପ, କିନ୍ତୁ ସଭାରେ ଅଛନ୍ତି 50ରୁ ଉର୍ଦ୍ଧ୍ୱ ମହିଳା। ଅନ୍ୟପଟେ ସମାବେଶରେ ନାହାନ୍ତି ସ୍ଥାନୀୟ ସରପଞ୍ଚ କି ନାହାନ୍ତି ସ୍ଥାନୀୟ ସମିତି ସଭ୍ୟା। ଅନ୍ୟପଟେ ଏମ୍ବିକେ ମ୍ୟାଡାମ କହିଲେ ଭାଇସ୍ ଚେୟାରମ୍ୟାନ ଅଛନ୍ତି, ହେଲେ ତାଙ୍କୁ ସମାବେଶରେ ଦେଖିବାକୁ ମିଳିଲାନି। ଏତେ ବଡ଼ ସମାବେଶ ଚାଲିଥିବା ବେଳେ ଲାଗିନି କୌଣସି ଡାକବାଜି ଯନ୍ତ୍ର। ସମାବେଶରେ ଯୋଗ ଦେଇଥିବା ମାମାନଙ୍କୁ ମିଳୁଛି ଶୁଖିଲା ଟିଫିନ, ହେଲେ ମିଳୁନି ପାଣି ବୋତଲ। ଏଭଳି ଅବ୍ୟବସ୍ଥା ଭିତରେ ପଟିଲ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି ରାଜ୍ୟ ସରକାରଙ୍କ 2 ବର୍ଷର ବିକାଶର ପୂର୍ତ୍ତି ପାଳନ, ଯାହାକୁ ନେଇ ପଦାରେ ପଡ଼ିଲା ମହିଳା ସମାବେଶ କାର୍ଯ୍ୟକ୍ରମ। ଏଠି ପ୍ରଶ୍ନ ଉଠେ, କାଳେ ଶଙ୍ଖଗଡ଼କୁ ପଦ୍ମଫୁଲ ଅଧିକାର କରିନେବ, ଭୟଭୀତ ହୋଇ ବିଜେଡି ଦଳର ଛାମୁଆ ନେତାଙ୍କ ନିର୍ଦ୍ଦେଶରେ ଏଡିଓ ଏଭଳି କରିନାହାନ୍ତି ତ? ଯାହାକୁ ନେଇ ପଟିଲ ପଞ୍ଚାୟତର ଏଡିଓ ଚର୍ଚ୍ଚାରେ ରହିଥିବା ବେଳେ କିଛି ମହିଳା ହିତାଧିକାରୀଙ୍କୁ ନେଇ ଅବ୍ୟବସ୍ଥା ଭିତରେ ମହିଳା ସମାବେଶ କରିବାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କୁମାର ସାହୁ, ମୁଁ ପଟିଲ ପଞ୍ଚାୟତର ଏଡି ଅଛି। ଆଉ ଆମର ଏଇ ଯେଉଁ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶ ଧାରା ଓଡ଼ିଶା ଆମର ସରକାରଙ୍କ ତରଫରୁ ଏ ଯୋଜନା ଚାଲିଅଛି। ଆଉ ଆମର ବହୁତ ଭଲ ଭାବରେ 2 ଦିନ ହେଇଛି। ଆଜି ମଧ୍ୟ ଆହୁରି ଟିକେ ଭଲ ହେଇଥାନ୍ତା ଯେ ଆମର ମହିଳାମାନେ ଆହୁରି ଅଧିକା ସଂଖ୍ୟାରେ ଆସିଥାନ୍ତେ। ତଥାପି ଆମର 150 ଗ୍ରୁପରୁ ପାଖାପାଖି 80-90 ମହିଳା ଆସିଛନ୍ତି, ଆହୁରି ବି ଆସୁଛନ୍ତି। ଏମିତି ଆମର ଚାଲିଛି ପ୍ରୋଗ୍ରାମ। ଆଉ ଆଜ୍ଞା କରାଯାଇଥାନ୍ତା ଆଜି। ସେଇଥିରୁ ଆମର 150 ଗ୍ରୁପ ଅଛନ୍ତି। ଆମର ଏଇ ମ୍ୟାଡ଼ାମ ଠାରୁ ଯେତିକି ମୁଁ ଜାଣିଲି, 150 ଗ୍ରୁପ ଅଛନ୍ତି। ପାଖାପାଖି 70ରୁ 80 ମହିଳା ଆସିଛନ୍ତି।
ପ୍ରେସିଡେଣ୍ଟ ଏଇଟା ଦାୟିତ୍ୱ ଦିଆହେଇଥିଲା ଆମ ଏମ୍ବିକେକୁ। ଏମ୍ବିକେ ଯଦି ସରପଞ୍ଚ ନାହାନ୍ତି ବୋଲି ଜାଣିଛନ୍ତି, ଆମେ ତ ସେ କଥା ମାଲୁମ ନାହିଁ ଆମକୁ। ସେ ସରପଞ୍ଚ ବାହାରକୁ ଯାଇଛନ୍ତି ଆଉ ତାଙ୍କୁ ତ ଆମର ଆକ୍ସିଡେଣ୍ଟ ହେଇଛି ତାଙ୍କର, ଆଉ ସେଇଥିପାଇଁ ଆସିନାହାନ୍ତି। ତାଙ୍କଠୁ ଶୁଣିବା କଥା, ଆମେ ଜାଣିନୁ। ଆମେ ତ ସାଧାରଣ ଆମ ପ୍ରେସିଡେଣ୍ଟ ଅଛୁ ଆମ ଗ୍ରୁପର, ଆଉ ଆସିଲା ପରେ ଏଠି ଜାଣିପାରୁଛୁ ଜାଣୁଛୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।